ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେଲେ ମୋଟାଙ୍ଗା ଗ୍ରାମ ପଞ୍ଚାୟତର ରାମଭକ୍ତ ଯୁଧିଷ୍ଠିର। ରାମ ସତ୍ୟ, ରାମ ଶିବ, ରାମ ହିଁ ସୁନ୍ଦର, ରମୟତେ ଇତି ରାମ ଅତୀବ ମନୋହର। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ଭବ୍ୟ ରାମ ମନ୍ଦିର ପାଇଁ ସମଗ୍ର ଦେଶ ଆନନ୍ଦ ଉଲ୍ଲାସ ଓ ଚଳଚଞ୍ଚଳ ଥିବାବେଳେ ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ମୋତଙ୍ଗା ଗ୍ରାମ ପଞ୍ଚାୟତ ଗୁଣ୍ଡୁଚି ମୂଷା ସଦୃଶ ଏହି ଦିବ୍ୟ ଓ ଭବ୍ୟ ଉତ୍ସବରେ ସାମିଲ ହୋଇଛି। ଏହି ପରିପ୍ରେକ୍ଷୀରେ ମୋଟଙ୍ଗା ଗ୍ରାମ ପଞ୍ଚାୟତର ଯୁବ ସଂଗଠକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଜଣକିଆ ସାଇକେଲ ଯାତ୍ରାକୁ ଜୟ ଶ୍ରୀରାମ, ମେରା ଭାରତ ମହାନ ଆଦି ସ୍ଲୋଗାନ ଦେଇ ଶୁଭାରମ୍ଭ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପୁଷ୍ପଲତା ବେହେରା, ସମସ୍ତ ୱାର୍ଡ ମେମ୍ବର, ପଞ୍ଚାୟତର ଶତାଧିକ ମହିଳା, ପୁରୁଷ ତଥା ବୁଦ୍ଧିଜୀବୀ, ଶୁଭେଚ୍ଛୁ ସଦୟ ଉପସ୍ଥିତ ହୋଇ ରଞ୍ଜା ସିଂଘା ଗ୍ରାମର ଯୁଧିଷ୍ଠିର ବେହେରା ନାମକ ଜଣେ ରାମଭକ୍ତଙ୍କୁ ନୂଆ ସାଇକେଲ ସହ ଫୁଲତୋଡ଼ା ଦେଇ ପଞ୍ଚାୟତ ପ୍ରତିନିଧି ରୂପେ ପଠାଇଛନ୍ତି। ସେ ବିଭିନ୍ନ ବ୍ଲକ ସଦର ମହକୁମା ଦେଇ ଆସନ୍ତା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସରେ ଯୋଗଦାନ କରିବେ। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।